ଆତଙ୍କୀ ନରସଂହାର ଜବାବରେ କିଛି ଗୋଟେ ବଡ଼ ହେବ, ଖୁବ୍ ଶୀଘ୍ର ହେବ। ଇଏ ତାର ଚାରି ବଡ଼ ସଂକେତ। ସୀମାରେ ସମରସଜ୍ଜା, ବଙ୍କର ପ୍ରସ୍ତୁତି, ସମୁଦ୍ରରେ ସମରାଭ୍ୟାସ, ଆଣ୍ଟି ସିପ୍ ମିସାଇଲ୍ ଟେଷ୍ଟ, ନୌସେନାକୁ ରାଫେଲ ବଳ ଦେବାକୁ ବଡ଼ ଡିଲ୍, ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରତିରକ୍ଷାମନ୍ତ୍ରୀ ରାଜନାଥଙ୍କ ରୁଦ୍ଧଦ୍ୱାର ବୈଠକ। ଆତଙ୍କର ଆକା ପାକିସ୍ତାନ ବିରୋଧରେ ଭାରତର ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ କଳ୍ପନା ଜଳ୍ପନା ଭିତରେ ପ୍ରଥମେ କାଲି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହ ବୈଠକ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟଙ୍କ ଭିତରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ତିନି ସେନାର ପ୍ରସ୍ତୁତି ନେଇ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଏଥିସହ ପହଲଗାମ ହମଲା ପରେ ଭାରତର କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ରେ ବାଉଳି ଖାଇ ପାକିସ୍ତାନ କିଭଳି ଏଲ୍ଓସି ପାଖରୁ ଲଗାତାର ଗୁଳିମାଡ଼ କରିଚାଲିଛି, ଏହାର ଜବାବ ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଉଭୟଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଅପରପକ୍ଷେ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ମଧ୍ୟ ପହଲଗାମ ଆତଙ୍କୀ ହମଲା ପରବର୍ତ୍ତୀ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଏସବୁ ଭିତରେ ଆତଙ୍କବାଦ ବିରୋଧରେ କଡ଼ା ଆକ୍ସନ ହେବ, ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିବ ବୋଲି କଡ଼ା ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ।
इस बार कोई टेरर के साथ कॉम्प्रोमाइज नहीं होगा। ये सिर्फ मोदी जी का अपना नहीं, उनकी सरकार का, देश के 140 करोड़ जो हमारी जनसंख्या है उनका रिजॉल्व है। ये सॉवरन नेशंस के बीच में ट्रीटी है। अगर एक चाहता है, एक कहेगा कि दूसरा मेरे पे आतंकवाद कर रहा है, हमारी एग्जिस्टेंस को वो अटैक कर रहा है, तो हम क्या उनको दान देंगे? तो उनको see, they will be brought down to their knees.
ଏଣେ ୱାଟର ଆଟାକ୍ ପରେ ଆଜି ପାକିସ୍ତାନ ଉପରେ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ବ୍ୟାନ୍ ହୋଇଛି ପାକିସ୍ତାନର Samaa TV, Dawn News, Geo News, ARY News ଏଜେନ୍ସିର ୟୁଟ୍ୟୁବ୍ ଚ୍ୟାନେଲ ଭଳି 16ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ। ପହଲଗାମ ଘଟଣା ପରେ ଭାରତ ବିରୋଧରେ ମିଥ୍ୟା ଓ ବିଭ୍ରାନ୍ତିକର ଖବର ପରିବେଷଣ କରୁଥିବା ଅଭିଯୋଗରେ ଗୃହ ମନ୍ତ୍ରଣାଳୟର ସୁପାରିଶ କ୍ରମେ ଏସବୁକୁ ବ୍ୟାନ୍ କରାଯାଇଛି। ଏଥିସହ ବିବିସି ଇଣ୍ଡିଆ ନ୍ୟୁଜ୍ ଉପରେ ବି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ର ସରକାର। ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଥିବା ଅଭିଯୋଗରେ ବିବିସି ଇଣ୍ଡିଆ ନ୍ୟୁଜ୍କୁ ନୋଟିସ୍ କରି ଏପରି ଖବର ପରିବେଷଣରୁ ନିବୃତ୍ତ ରହିବାକୁ କୁହାଯାଇଛି।
कि हमारे यहाँ पर ये जो चैनल्स हैं किस तरह के fake information, fake videos क्या क्या आ सकते हैं, हम इमेजिन नहीं कर सकते। इस समय एक शायद चल रहा है जो दिखा रहा है कि इंडियन आर्मी अपील कर रही है इंडियन से कि आप पैसे दो इस जंग को लड़ने के लिए। शायद एक वीडियो वैसा भी चल रहा है पाकिस्तानी चैनल्स में कि भारतीय सेना के पास पैसे नहीं है और भारतीयों से पैसे मांगे जा रहे हैं। तो इस तरह के खतरनाक प्रोपेगेंडा, भाई जिसको पूरा अंदाजा ना हो, बहुत ही खतरनाक हो सकते हैं हमारे देश के अंदर, तो उसको रोकना एब्सोल्युटली अनिवार्य है।
ଏପଟେ ପହଲଗାମ ହମଲା ପରିପ୍ରେକ୍ଷୀରେ ଆଜି ଡକାଯାଇଥିବା ଜାମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆତଙ୍କୀ ଆକ୍ରମଣକୁ କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ଆକ୍ରମଣରେ ମୃତ 26 ପର୍ଯ୍ୟଟକଙ୍କ ନାଁ ପଢ଼ି ଶ୍ରଦ୍ଧାଞ୍ଜଳି ଦେବାବେଳେ ଭାବପ୍ରବଣ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। କହିଛନ୍ତି, ଏ ଘଟଣା ପାଇଁ କ୍ଷମା ମାଗିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ସେପଟେ ଫାରୁକ ଅବଦୁଲ୍ଲା ଏବେ ଆଉ ବାଲାକୋଟ ଭଳି କାର୍ଯ୍ୟାନୁଷ୍ଠାନ ନୁହେଁ, ପାକିସ୍ତାନ ବିରୋଧରେ ଫୁଲ୍ ଆଣ୍ଡ ଫାଇନାଲ ହିସାବ ନେବା ଜରୁରୀ ବୋଲି କହିଛନ୍ତି।
यहाँ के वज़ीर आला की हैसियत से, यहाँ की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहाँ आने की। मेज़बान होते हुए मेरी जिम्मेदारी थी कि सही सलामत मैं इन्हें यहाँ से वापस भेजूं। नहीं भेज पाया और माफी मांगने के अल्फाज नहीं थे। इस हमले ने हमें अंदर से खोखला किया।
ସୀମାରେ ଚରମରେ ଉତ୍ତେଜନା ଓ ଭାରତର ପହଲଗାମ ସାମରିକ ପ୍ରତିଶୋଧକୁ ନେଇ ଚର୍ଚ୍ଚା ଭିତରେ ଏବେ ଅପେକ୍ଷା ପାକିସ୍ତାନକୁ ପାନେ ଚଖିବାକୁ ନେଇ କେତେ ଶୀଘ୍ର ଏବଂ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। Bureau report, OTV.